ବ୍ରହ୍ମଗିରିର ଗଡ଼ରୋରଙ୍ଗ ପଞ୍ଚାୟତରେ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ସରପଞ୍ଚ ପଦ ମହିଳାଙ୍କ ପାଇଁ ଏବଂ ସମିତି ସଭ୍ୟ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି। ଏଣୁ ଗୋଟିଏ ଦଳର ସମର୍ଥନରେ ଛିଡ଼ା ହୋଇଥିବା ଦୁଇ ପ୍ରାର୍ଥୀ ଏବେ ଦୁଆର ଦୁଆର ବୁଲି ପ୍ରଚାର କରୁଛନ୍ତି। କେବଳ ମହିଳାଙ୍କୁ ନେଇ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଫନି ଫାଇଲିନ୍ ପୀଡ଼ିତାଙ୍କୁ ସହାୟତା ମୁଦ୍ଦା କରି ଦୁହେଁ ପ୍ରଚାର କରୁଛନ୍ତି।
ଗ୍ରାମ ପଞ୍ଚାୟତରେ ଜଳର ସମସ୍ୟା ରହିଛି, ଶିକ୍ଷାର ସମସ୍ୟା ରହିଛି, ଗମନାଗମନର ସମସ୍ୟା ରହିଛି। ଫନିରେ ଯେଉଁ ଲୋକମାନଙ୍କର ଏବେ ସାଧାରଣ ଲୋକଙ୍କୁ ଯେଉଁ ମିଳିନି ବାତ୍ୟାରେ ସାହାଯ୍ୟ, ମୁଁ ଚେଷ୍ଟା କରିବି ତାଙ୍କର ସାହାଯ୍ୟ ଦୂରୀକରଣ କରିବା ପାଇଁ।
ଗଡ଼ଓଡ଼ଙ୍ଗ ଗ୍ରାମ ପଞ୍ଚାୟତରେ ଟିକେ ସମସ୍ୟା ହେଇ ଅଛି, ଆଉ ବିଦ୍ୟୁତ ଯେ ସମସ୍ତଙ୍କ ପାଖରେ ପହଞ୍ଚି ନାହିଁ। ଆଉ ବାକି ରହିଲା ଗମନାଗମନ, ବହୁତ ଲୋକଙ୍କ ପାଖକୁ ଆମେ ଯେତେବେଳେ ଭୋଟ ମାଗିବାକୁ ଯାଉଛୁ, ସେତେବେଳେ ବି ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଆମର ଗମନାଗମନର ଅସୁବିଧା ହେଉଛୁ।